ଏଠି କ୍ୱେଶ୍ଚିନ୍ କ'ଣ କହିଛି? ଏ କ'ଣ କରୁଛି? 1/6 ଅଂଶ କାମକୁ 5 ଦିନ କରୁଛି। ବି 2/5 ଅଂଶ କାମକୁ 8 ଦିନ କରୁଛି। ଦୁଇ ଜଣ ମିଶି କାମଟାକୁ କେତେ ଦିନ? ନର୍ମାଲ ମୁଁ କ'ଣ କହିବି ନା ଟୋଟାଲ୍ କାମକୁ ପାଇବାକୁ ପଡ଼ିବ। ଏ କରୁଛି 1/6, କିନ୍ତୁ ଆମେ ଲେଖିବା କ'ଣ? 6/1, ଉଲ୍ଟେଇ ଦେବା, କାହିଁକି ନା ଟୋଟାଲ୍ କାମ ପାଇବାର ଅଛି। ତାହେଲେ ଏ ଟୋଟାଲ୍ କାମଟାକୁ 30 ଦିନରେ କରିପାରେ। ଦେନ୍ ସେମିତି ବି କେତେ ନା 2/5 ଅଂଶ ତାକୁ ଓଲଟେଇ ଦେବା, 5/2 କରିଦେବା, କାହିଁକିନା ଆମକୁ ଦରକାର ଟୋଟାଲ୍ କାମ। ଦେନ୍ ଏଟା ହେଇଗଲା 20, 2 ଚଉ 8, 20। ତାହେଲେ ସେମିତି ୟାଙ୍କର ଲସ୍ କେତେ ହେଇଯିବ? ଜଣାପଡ଼ୁଛି ଲସ୍ ହେଇଯିବ କେତେ? 60। 60 ଯଦି ଲସ୍ ହେଇଗଲା, ତାହେଲେ ଆମର ବର୍ତ୍ତମାନ ଆର ଏଫିସିଏନ୍ସି କେମିତି ବାହାରେ? ଜଷ୍ଟ 60 ସହିତ 30 ହର ଏର ଏଫିସିଏନ୍ସି ପାଇଗଲ, 60 ସହିତ 20 ହର ବିର ଏଫିସିଏନ୍ସି ପାଇ। ଦୁଇ ଜଣ ମିଶି କାମଟା କେତେ ଦିନ ସାରିବେ? ଦୁଇ ଜଣ ଟୋଟାଲ୍ କାମଟା କେତେ? 60। ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 3 2 5। ତାହେଲେ ଆଙ୍କର ହେଲା କେତେ ନା 12 ଡେଜ୍। ତାହେଲେ ଦୁଇ ଜଣ ମିଶିକି କାମଟାକୁ 12 ଦିନ ସାରିବେ। ମୁଁ ଆଶା କରୁଛି ବୁଝିପାରିଲ। ଯେଉଁମାନେ ବୁଝିପାରିଲ ନା, ମୁଁ ଆଶା କରୁଛି ଇଜିଲି ବୁଝିପାରିବ। ଶୁଣ, ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2ରେ ଅଛି। ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆମର ଯେତିକି ବି ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ ଅଛି, ପାର୍ଟ 2ରେ ତୁମେ ଏ ଟାଇପ୍ଟା ଦେଖିପାରିବ। ଓକେ, ଆଶା କରୁଛି ବୁଝିପାରିଲ। Okay, thank you.